ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ତାରିଣୀ ଗଣନାଟ୍ୟର କଳାକାରମାନେ ଆଇନର ଆଶ୍ରୟ ନେଇଥିଲେ। ସେମାନେ କହିବା କଥା, ମାଲିକ ତାଙ୍କୁ ଟଙ୍କା ଦେଉନଥିଲା, ଖାଇବା ପିଇବାକୁ ଦେଉନଥିଲା, ସେଥିପାଇଁ ସେ ଆଇନର ଆଶ୍ରୟ ନେଇଥିଲେ। ତାରିଣୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଟିକିନାବାବୁ କହୁଥିଲେ, କଳାକାରମାନଙ୍କର ସହଯୋଗ ନୁହେଁ।
ଟିକିନା ବିଶ୍ୱାଳ, ତାରିଣୀ ଗଣନାଟ୍ୟର ମୁଖ୍ୟ ପରିଚାଳକ। କଳାକାରମାନଙ୍କର ସହଯୋଗ ସମର୍ଥନ ଯାତ୍ରାପାର୍ଟି ଯେହେତୁ ରହିଲା ନାହିଁ ବୋଲି ମାଲିକ କହିବା କଥା ଯେ ଯାତ୍ରା କର, ଆମର ବର୍ଷିକିଆ ପେମେଣ୍ଟ, ଆମେ ବର୍ଷ ଏଣ୍ଡିଂରେ ପଇସା ଦେବୁ। ସେମାନେ ଆମକୁ ସହଯୋଗ କଲେ ନାହିଁ, ଯାତ୍ରା କରିବୁ, ପଇସା ପଠେଇଲେ।
ତାରିଣୀ ଗଣନାଟ୍ୟର କଳାକାର ଏମିତି କରୁଛନ୍ତି ବୋଲି ତାରିଣୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଟିକିନାବାବୁ ମିଡ଼ିଆ ସାମ୍ନାରେ ବାଇଟ୍ ଦେଇଛନ୍ତି। କିନ୍ତୁ ତାରିଣୀ ଗଣନାଟ୍ୟର କଳାକାରମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି, ତାର ମାଲିକ ଆମକୁ ଟଙ୍କା ପଇସା ଦେଉନି କି ଖାଇବା ପିଇବାକୁ ଦେଉନି। ଏଭଳିଆ ଲିଖିତ ଆକାରରେ ମାନେ ଅଭିଯୋଗ କରିଥିଲେ ଥାନାରେ। ତାରିଣୀ ଗଣନାଟ୍ୟର ମାଲିକ କଳାକାରଙ୍କ ଭିତରେ କଥା ଶାନ୍ତ ପଡ଼ିନି, ପୁଣି ଦେଖିବାକୁ ମିଳିଛି ପବିତ୍ର ବାବୁଙ୍କ ରାଜଧାନୀ ଅପେରାରେ କଳାକାରମାନେ ଛାଡ଼ି ଚାଲି ଯାଇଛନ୍ତି। କ'ଣ ପାଇଁ ଛାଡ଼ିକି ଯାଇଛନ୍ତି? କେଉଁଠି ନାଚ ହେଉଥିଲା ଛାଡ଼ିକି ଯାଇଛନ୍ତି? କେତେ ଜଣ ଛାଡ଼ିକି ଯାଇଛନ୍ତି? ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ କେନ୍ଦ୍ରାପଡ଼ା ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ତାରିଣୀ ଗଣନାଟ୍ୟର କଳାକାରମାନେ ଆଇନର ଆଶ୍ରୟ ନେଇଥିଲେ। କାହିଁକିନା ତାଙ୍କ କହିବା କଥା, ମାଲିକ ତାଙ୍କୁ ଟଙ୍କା ପଇସା ଦେଉନଥିଲା କି ଖାଇବା ପିଇବାକୁ ଦେଉନଥିଲା। ଠିକ୍ ସେମିତି ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜଧାନୀ ଅପେରା, ଯାହାର ପ୍ରଯୋଜକ ହେଉଛନ୍ତି ପବିତ୍ର ବାବୁ। ସେ ରାଜଧାନୀ ଅପେରା ଜଗତସିଂହପୁରରେ ନାଟକ ମଞ୍ଚସ୍ଥ କରୁଥିଲା। ଆଳି ପିଙ୍ଗଳ ପାଖାପାଖି 4-5 ଜଣ କଳାକାର ପଳେଇ ଯାଇଛନ୍ତି। ରାଜଧାନୀର ମୁଖ୍ୟ ପରିଚାଳକ ଥାନାରେ ଏତଲା ଦେଇଛନ୍ତି, ଲୁଚିକି ପଳେଇ ଯାଇଛନ୍ତି।
ଅନୁପସ୍ଥିତ ଥିଲେ ଆମର ଯିଏ ହିରୋ ପାର୍ଟ କରନ୍ତି ଅନୁଭବ ପୃଷ୍ଟି ବା ଆକାଶ, ଆଉ ବିରଞ୍ଚି ନାରାୟଣ ଦାସ ଫାଦର ଆର୍ଟିଷ୍ଟ, ଆଉ ଜଣେ ମଧ୍ୟ ତାଙ୍କର ଫାଦର ଆର୍ଟିଷ୍ଟ ହେଉଛନ୍ତି ସହ କଳାକାର କୈଳାସ ବେହେରା, ଆଉ ସହ ଖଳନାୟକ ଜଣେ ରଞ୍ଜିତ ଦାସ। ଏ ଚାରିଜଣ ଯାକ କାଲି ଅନୁପସ୍ଥିତ ଥିବାରୁ ଆମକୁ ସମସ୍ତ କଳାକାରମାନଙ୍କୁ ଯାତ୍ରା ପରିବେଷଣ କରିବା ପାଇଁ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛି।
ସେ କଳାକାର ଚାରିଜଣ ଲୁଚିକି ପଳେଇ ଯାଇଛନ୍ତି। ସେ କଳାକାରଙ୍କ ଭିତରୁ ବରିଷ୍ଠ ଅଭିନେତା ବିରଞ୍ଚି ବାବୁ ଅଛନ୍ତି, ଅଭିନେତା ଆକାଶ ଅଛନ୍ତି, ଜୁନିୟର କୈଳାସ ବେହେରା ଅଛନ୍ତି। ବର୍ତ୍ତମାନ ବିରଞ୍ଚି ବାବୁ କହିବା କଥା, ତାଙ୍କୁ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଆକାଶ କହିବା କଥା, କାମ କରୁଛୁ କିନ୍ତୁ ଟଙ୍କା ମିଳୁନି। ଏଠି ଆମେ ସମସ୍ତେ କାମ କରୁଛୁ ଟଙ୍କା ପାଇଁ। ଯଦି ମାଲିକ ଏଠି ଟଙ୍କା ନଦେବେ, ଆମେ କାମ କରିବୁ କେମିତି? ଗାଡ଼ିରେ ତେଲ ପକାଇବୁ କେମିତି ଯିବା ଆସିବା କରିବା ପାଇଁ? ବର୍ତ୍ତମାନ ଏଇ ମତ ରଖିଛନ୍ତି ସବୁ କଳାକାର। ବରିଷ୍ଠ ଅଭିନେତା ବିରଞ୍ଚି ବାବୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏ ଲାଷ୍ଟ ଯୋଉ ରଜ ପର୍ଯ୍ୟନ୍ତ ଆମର ଗୋଟେ ପ୍ରବିଧାନ ଅଛି, 10 ହପ୍ତା ଆମ ଦରମାକୁ ମାନେ ବିଭକ୍ତ କରାଯାଇଥାଏ। ଯାହା ଆଡଭାନ୍ସ ନବୁ ଆଉ ଯାହା ସବୁ ଦରମା ରହିଲା ଡିଭାଇଡ ବାଇ 10। ତେଣୁ ମୋ ଦରମାଟା ମୁଁ ସେଇ ହିସାବରେ ପାଉଥିଲି ମାସିକିଆ। ତେଣୁ ମତେ ମାର୍ଚ୍ଚ ଇଏ ବନ୍ଦ କରିଦେଲେଣି। ମୁଁ ଆଜ୍ଞା 5000, 3000, 2000 ଆଣେ ନା, ମୋ ଅବସ୍ଥା ଏମିତି ହେଇଗଲା। ଏଇ କ୍ୟାମ୍ପରେ ମାଗିଲି, ଆଜ୍ଞା ତେଲ ପକେଇବାକୁ ନେଇ ମତେ ଟଙ୍କା 5000 ପଠାନ୍ତୁ ମିନିମମ୍।
ଶୁଣିଲେ ଆପଣମାନେ? ଏଥର ଆପଣମାନେ ମତ ରଖନ୍ତୁ, ଏଠି ଭୁଲ କାହାର? କଳାକାରମାନଙ୍କର ଭୁଲ ନା ମାଲିକମାନଙ୍କର ଭୁଲ? କାହାର ଭୁଲ ଏଠି? ମାନେ କହୁଛନ୍ତି ଆମେ ବର୍ଷିକିଆ ପେମେଣ୍ଟ ଦେଉଛୁ, ମାସିକ ମାସିକ କିଛି ଦେଉଛୁ, ବଳକା ପଇସା ମାସ ଜୁନ୍ ମାସରେ ସବୁ ପେଡ଼୍ କରିଦେଉଛୁ। ଏଠି କଳାକାରମାନେ କହୁଛନ୍ତି ଆମକୁ ଯେତିକି ଆଡ଼ଭାନ୍ସ ନେଲା ପରେ ଯେତିକି ବଳକା ପଇସା ରହୁଛି, ଆମେ ମାସେ ମାସକୁ ନେଉଛୁ, ତାପରେ ବି ପଇସା ଦେଉନାହାନ୍ତି। ଏଭଳିଆ ମନ୍ତବ୍ୟ ରଖିଛନ୍ତି ରାଜଧାନୀର କଳାକାରମାନେ। ଏଠି ସମସ୍ତ ବଦନାମୀ, ଏଠି କଳାକାର ବଦନାମୀ, ଯାତ୍ରାପାର୍ଟି ମାଲିକ ବଦନାମୀ, ବିଶେଷ କରି ଯାତ୍ରା ଅନୁଷ୍ଠାନ ଯେଉଁ ଜାଗାରେ ଯାତ୍ରାପାର୍ଟି ଯାଇ ନାଚ କରୁଛି ସେ ଜାଗା ବି ବଦନାମୀ। କାହିଁକି ନା ହେବାର ଥବ ନାଚ ହେବନି, ସେଠି ଚାରିପାଖରେ ଆଖପାଖ ଲୋକମାନେ କ'ଣ କହିବେ, ହେ ଅମୁକ ଗାଁରେ ଅମୁକ ପାର୍ଟି ଆଣିଥିଲେ, ତାର କଳାକାର ଛାଡ଼ି ପଳେଇ ଯାଇଛନ୍ତି, ଏଭଳିଆ ଶୁଣିବାକୁ ମିଳୁଛି। ସେଥିପାଇଁ ସବୁ ମାଲିକମାନଙ୍କୁ ଅନୁରୋଧ, କଳାକାରମାନଙ୍କୁ ଠିକ୍ଠାକ୍ ପଇସା ଦିଅନ୍ତୁ। ଆଉ କଳାକାରମାନଙ୍କୁ ବି ଅନୁରୋଧ, ମାଲିକଙ୍କର ହିସାବରେ ଚାଲନ୍ତୁ। ମାଲିକ କଳାକାରଙ୍କ ଭିତରେ ଠିକ୍ ବୁଝାମଣା ରହିବ। ମ୍ୟାନେଜର କହିବା କଥା ଲୁଚିକି ଯାଇଛନ୍ତି, ସେ ଯାହା ବି ହଉ, ଲୁଚିକି ଯାଆନ୍ତୁ କି ଟଙ୍କା ପାଇନାହାନ୍ତି ଯାଆନ୍ତୁ, କିନ୍ତୁ ଏଠି ବଦନାମୀ ହେଉଛି। ନେକ୍ସଟ କ୍ୟାମ୍ପ ଯେଉଁ ଜାଗାରେ ଥିବ ସେ ଜାଗା ବଦନାମୀ, ଅମୁକ ପାର୍ଟି ଆସିବାର ଥିଲା ଆସିପାରିଲାନି। ପାର୍ଟି ବଦନାମୀ, ମାଲିକ ବଦନାମୀ, କଳାକାର ବଦନାମୀ, ଯାତ୍ରା କମିଟି ବି ବଦନାମୀ। ଆକ୍ଚୁଆଲି ଏଠି ଭୁଲ କାହାର? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ମତ ରଖିବେ। ପାର୍ଟି ମାଲିକମାନେ ମାନେ 75, 85% ଯେଉଁ ଆଡ଼ଭାନ୍ସ ଦେଉଛନ୍ତି, ଏଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ନିହାତି ମତ ରଖିବେ। କଳାକାରମାନେ ଫୁଲ୍ ଆଡ଼ଭାନ୍ସ ନେବା ଦରକାର କି ନାହିଁ, ନିହାତି ମତ ରଖିବେ। ଗୋଟେ କଳାକାର ଲକ୍ଷ ଟଙ୍କା ପାଉଛି, ଯଦି ସେ 80,000 ଟଙ୍କା ଆଡ଼ଭାନ୍ସ ନେଇଯିବ, ଯଦି ଇନକେସ୍ ସେ କଳାକାର କ'ଣ ହେଇଯିବ, ତାହେଲେ ସେ ପଇସା ଦେବ କିଏ? ସେଥିପାଇଁ ଏଭଳିଆ ସମସ୍ୟା ନ ହେବା ପାଇଁ ସବୁ ଯାତ୍ରା ପାର୍ଟିମାନେ ଯଦି ଏକଜୁଟ ହେଇ, ସବୁ ଯାତ୍ରା ପାର୍ଟିର ପ୍ରଯୋଜକମାନେ ଏକଜୁଟ ହେଇ ଆଡ଼ଭାନ୍ସ କାହାକୁ ଦେବେନି, ଅଗ୍ରିମ ଆଡ଼ଭାନ୍ସ କାହାକୁ ଦେବେନି, ତାହେଲେ କଳାକାରମାନେ ବି ସାଇଜ୍ ହେଇଯିବେ। କଳାକାରମାନେ ବି ଏମିତି ଆଉ ଦୋଗଲିଆ କାମ ବି କରିବେନି। ଏଠି ମାଲିକମାନଙ୍କର ଭୁଲ ଅଛି, ଏଠି କଳାକାରମାନଙ୍କର ବି ଭୁଲ ଅଛି। ମାଲିକ କଳାକାର ଭିତରେ ତୁ ତା ମେ ମା ଭିତରେ ବଦନାମ ହେଉଛନ୍ତି କମିଟି ବାଲା। ଯେଉଁ କମିଟି ବାଲା ସେ ଯେଉଁ ଯାତ୍ରା ପାର୍ଟିକି ଆପଣମାନଙ୍କୁ ଜଣାଇବାର ଥିଲା, ରାଜଧାନୀ ଅପେରାରୁ 4 ଜଣ କଳାକାର ଟଙ୍କା ନ ପାଇବାରୁ ଘରେ ରହିଛନ୍ତି, ସେଥିପାଇଁ ଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ ରାଜଧାନୀ ଅପେରାର ମ୍ୟାନେଜର ଆଇନର ଆଶ୍ରୟ ନେଇଛନ୍ତି। ଦେଖାଯାଉ ବର୍ତ୍ତମାନ ଏଇଠି କଳାକାର ଠିକ୍ ଅଛନ୍ତି କି ମାଲିକ ଠିକ୍ ଅଛନ୍ତି, ଜଣାପଡ଼ିଯିବ ଆଇନ ଆଶ୍ରୟ ନେଲା ପରେ। ବର୍ତ୍ତମାନ ଯେଉଁ ବିରଞ୍ଚି ବାବୁ କହୁଛନ୍ତି, ତାଙ୍କ ପାଖରେ ସବୁ ପ୍ରମାଣ ଅଛି। ସତ କିଏ କହୁଛି, ମିଛ କିଏ କହୁଛି? ଏଠି ବିରଞ୍ଚି ବାବୁ ମିଛ କହୁଛନ୍ତି କି ସତ କହୁଛନ୍ତି ନା ଏଠି ରାଜଧାନୀର ଜାଣିପାରିବେ ନେକ୍ସଟ ଭିଡ଼ିଓରେ। କମେଣ୍ଟ କରି ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ, ରକେଶ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।